ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପିଙ୍କିସ୍ ଓଡ଼ିଆ କିଚେନକୁ। ତ ଚାଲନ୍ତୁ ଆଜି ବନେଇବା ପାଉଭାଜି। ପାଉଭାଜି ହେଉଛି ମୋ ଝିଅର ବହୁତ ଫେଭରାଇଟ୍। ତ ତାରି ପାଇଁ ଆଜି ମୁଁ ସ୍ପେଶାଲ ଆଇଟମ୍ ବନାଉଛି ପାଉଭାଜି। ତ ପାଉଭାଜି ବନେଇବା ପାଇଁ ସର୍ବପ୍ରଥମେ ମୁଁ ସବୁ ପରିବାକୁ କାଟି ଦେଉଛି, ଯେମିତିକି ହେଲା ବିଟ୍ସ, ଗାଜର, କୋବି, ଆଳୁ, ଆଉ ବି ଯାହା ସବୁ ଯେମିତି ପରିବା କଥା ସବୁ ଏଠି ମୁଁ ପକାଇ ଦେଉଛି, କାଟି ଦେଉଛି। କାଟିଲା ପରେ ଭଲସେ ଧୋଇକି ମୁଁ ପ୍ରେସର କୁକର୍ରେ ଆଜି କରିବି। ପ୍ରେସର କଲେ ବହୁତ ଜଲ୍ଦି ସିଝି ଯାଇଥାଏ, ତ ସେଥିପାଇଁ ମୁଁ ଏଠି ପ୍ରେସରରେ ଆଜି କରିବି। ପ୍ରେସରରେ ମୁଁ ପାଣି ଏବଂ ଲୁଣ, ପରିବା ସବୁ ଦେଇକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 3ଟା ହୁଇସିଲ୍ ଆସିବା ଭିତରେ ଆମେ ନେକ୍ସଟ ପ୍ରୋସେସ୍ ପାଇଁ ରେଡ଼ି କରିବା। ଏଠି ମୁଁ ପିଆଜକୁ ଚୁନ ଚୁନା କରି କାଟି ଦେଇଛି। ତାପରେ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି ଏବଂ ତାପରେ କିଛି ବଟର୍ ଦେଉଛି। ଆମେ ଡାଇରେକ୍ଟ ବଟର୍ ଦେବାନି, ନହେଲେ ପୋଡ଼ିଯିବ। ତ ପ୍ରଥମେ ମୁଁ ଏଠି ଫାଷ୍ଟ ତେଲକୁ ଦେଇଦେଇଛି, ରିଫାଇନ୍ ତେଲ। ତାପରେ ମୁଁ ଏଠି ବଟର୍କୁ ଦେଉଛି ଏବଂ ମୁଁ ପିଆଜକୁ ଯେଉଁ କାଟିଥିଲି ପିଆଜକୁ ଦେଇଦେବା। ଜିରା ଏଠି ପକାଇବା କିନ୍ତୁ କଥା କଥା ମୁଁ କିନ୍ତୁ ଭୁଲି ଯାଇଛି, ତ ଆପଣମାନେ ଜିରା ନିଶ୍ଚୟ ଭାବେ ପକାଇବେ। ପିଆଜକୁ ମୁଁ ଏଠି ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ତାପରେ ଏଠି ଟମାଟୋକୁ ଗୋଟେ ମୁଁ ଚୁନ ଚୁନା କରି କାଟିକି ଏଠି ଦେଇଦେଉଛି। ଲୁଣ ଟିକେ ଦେଉଛି ଏବଂ ଅଦା ରସୁଣ ପେଷ୍ଟ ବି ଟିକେ ଦେଉଛି, କିନ୍ତୁ ଏଠି ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି, ତ ଏଠି ମୁଁ ଦେଖେଇ ପାରିନି। ଆଉ ତାପରେ ମୁଁ ଏଠି କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, କିଛି ପରିବାକୁ ସିଝେଇଥିଲି ଏଠି ମୁଁ ଆଡ଼୍ କରୁଛି। ପରିବା ଦେଖନ୍ତୁ ଟିକେ ଗୋଟା ଗୋଟା ଅଛି, ତ ଆମେ ଯେଉଁ ପଟାଟୋ ମ୍ୟାସର ଥାଏ ସେଇଥିରେ ଆମେ ତାକୁ ମ୍ୟାସ୍ କରିଦେବା। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନାହିଁ, ତାହେଲେ ଆପଣ ଗୋଟେ ତାଟିଆ କିମ୍ବା ଗୋଟେ ଗ୍ଲାସ୍ ଧରିକି ଆପଣମାନେ ତାକୁ ଏମିତି ଚକଟି ଦେଇପାରିବେ। ଏଠି କିଛି ମୁଁ ପାଉଭାଜି ମସଲା ବି ଦେଇ
କିଛି ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ବି ଦେଇଦେଉଛି।
ଏଠି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷେଇଦେବା, ନହେଲେ ପରିବାର ଯେଉଁ କଞ୍ଚାଳିଆ ଟିକେ ବାସ୍ନା ଆସିବ। ତାପରେ ମୁଁ ଏଠି କଷେଇକି ପୁଣି ଆଉଥରେ ଟିକେ ଖଣ୍ଡ ଖଣ୍ଡ ରହିଯାଇଛି, ତ ପୁଣି ଆଉଥରେ ଟିକେ ମୁଁ ମ୍ୟାସ୍ କରିଦେଉଛି। ଏବେ ଧନିଆ ପତ୍ର କିଛି ମୁଁ ଗୁଣ୍ଡ ଗୁଣ୍ଡ କରି କାଟିକି ଦେଇକି ଏଠି 1 ମିନିଟ୍ ପାଇଁ ମୁଁ ଏଠି କଷେଇଦେବି। ଏବଂ କିଛି ଲୁଣ ଆଉ ଟିକେ ବଟରକୁ ଦେଇକି ଆମେ 2-3 ମିନିଟ୍ ପାଇଁ କଷେଇଦେବା। ତାପରେ ଆମେ ପାଣି ଦେଇକି ଛାଡ଼ିଦେବା 5 ମିନିଟ୍ ପାଇଁ।
ଏବେ ଦେଖନ୍ତୁ ଆମର ଭାଜି ପୁରା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା ବା ବ୍ରେଡ଼କୁ ଆମେ ସେକିବା। ଏଠି ଯେମିତି ଆଗରୁ କରିଥିଲି ରିଫାଇନ୍ ତେଲ ଏବଂ ବଟରକୁ ମିକ୍ସ କରିଦେଇଛି। ତାପରେ ମୁଁ ଏଠି କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଉଛି। ଆଉ ଯେଉଁ ଭାଜି ବି କରିଥିଲେ ସେଥିରୁ ଆମେ 2 ଚାମଚ ନେଇକି ସବୁକୁ ମିଶାଇଦେବା। ଆଉ ସେ ପାଉକୁ ଆଣିକି ଆମେ ଭଲସେ ଚାରିପଟ ଯାକ
ସେକି ଦେଉଛି। ଏବେ ଦେଖନ୍ତୁ ଆମ ପୁରା ହେଇଗଲା ପାଉଭାଜି। ଆଉ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି ଆଉ ତାପରେ ସର୍ଭ କରିକି ଆମେ ଖାଇବା ଆଉ ଅନ୍ୟମାନଙ୍କୁ ଖୁଆଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ। ଏଠି ମୁଁ ସବୁ ନେଇଯାଇଛି। ତାପରେ କିଛି ଧନିଆ ପତ୍ର ଆଉ ଲେମ୍ବୁ ବି ଦେଇଦେଇଛି। ଆପଣମାନେ ଚାହିଁଲେ କିଛି ପିଆଜ ବି କାଟିକି ନେଇଯିବେ। ଏବେ ମୁଁ ଟେଷ୍ଟ କରି କହୁଛି, ବହୁତ।